ମୁଁ ଯେଉଁ ଜାଗାରେ ବସିଛି, ଏଇ ଜାଗାଟି ମୋର ନିଜ ଘର, ଏଇଟା ଆମର ଅଫିସ, ଏଇଠି ଆମର କାର୍ଯ୍ୟାଳୟ। ଯେତେବେଳେ ବିଗତ ଦିନରେ ଆଜ୍ଞା ଆମେ ଯେତେବେଳେ ସୋସିଆଲ ମିଡ଼ିଆ କାମ କରୁଥିଲୁ, ସେ କରୁଥିଲୁ, ମୋତେ ମୋ ସହିତ କାମ କରୁଥିବା ଅନ୍ୟାନ୍ୟ ସହକର୍ମୀ ଯେତେବେଳେ ଲୋକଙ୍କ କାମ କରୁଥିଲୁ, ଲୋକାଭିମୁଖ କାମ କରୁଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ, କୋଭିଡ ବେଳୁ ଏପର୍ଯ୍ୟନ୍ତ ବାରମ୍ବାର ଟର୍ଚର ହେଇଛୁ। ଘରେ ପଶି କାଚ ଭାଙ୍ଗିକି ଆଜ୍ଞା ବାଡ଼େଇଛନ୍ତି। ମୋ ନାଁରେ 17 17ଟି କେସ୍ ଅଛି, ଏବେ ବି ଯାଇ ଦେଖିବେ। ଏବଂ ମୋର ଅନ୍ୟାନ୍ୟ 300 କର୍ମକର୍ତ୍ତାଙ୍କୁ ଆଜ୍ଞା ବିନା ଦୋଷରେ, ଜାଣିନାହାନ୍ତି, ନିରୀହ ଡ୍ରାଇଭର, ନିରୀହ ଲୋକ, ତାଙ୍କୁ ଆଜ୍ଞା ରାତି ଅଧିଆ ଜେଲ୍ ଉଠେଇକି ବି ଫୋପାଡ଼ି ଦେଇଛନ୍ତି। ଆଜ୍ଞା ଏଫଆଇଆର ଦେଇଛୁ, ଏବେ ବି କିଛି କାର୍ଯ୍ୟକାରୀ ହେଇନି। ସେ ଦସ୍ତାବିଜ ଯଦି କହିବେ, ସବୁ ଆପଣଙ୍କୁ ଦେଇଦେବି। ମୁଁ ଏ ଜିନିଷ ଇତିହାସ ଆପଣ ପଚାରୁଛନ୍ତି ବୋଲି କହୁଛି। ସେତେବେଳେ ଆଇନ କୁଆଡ଼େ ପଳେଇଥିଲା? ତେଣୁ ଏଇଟା ସାରା ଧର୍ମଶାଳା ଓଡ଼ିଶା ଜାଣିଛନ୍ତି ବିଜୁ ଜନତା ଦଳ କୋଉ ରୂପରେ ଶାସନ କରୁଥିଲା ଏବଂ କାହା ଇଙ୍ଗିତରେ ଆଇନ ଶୃଙ୍ଖଳା ଚାଲିଥିଲା ଏବଂ କେମିତି ସେ ପୋଲିସ ମାଧ୍ୟମକୁ ପକେଟ ପୁରେଇ ଚାଲିଥିଲା। ଏବେ ଯେତେବେଳେ ସ୍ୱଚ୍ଛ ଶାସନ ଚାଲୁଛି, ନିଜର କର୍ତ୍ତୃତ୍ୱ ନିଜ ଭିତରେ ଡର ରହୁଛି, ପୋଲିସ ଶୁଣିବେନି, କାରଣ ତାଙ୍କର ସେଇ ରାଜନୀତି ଚାଲିଥିଲା, ପୋଲିସ କି ଗୁଲାମ କରି ଚଲେଇଥିଲେ। ତେଣୁ ସେ ତାଙ୍କ ସେ ଡର ରହୁଛି।